ମ୍ୟୁଜିକ୍ ଇଭେଣ୍ଟରେ ଆସିଛନ୍ତି ଆଫା।
And मेरे को आपा आपा कुछ भी पता था।
ସେଇଥିରେ ମୁଁ ପରିଣୀତି ଆଚାର୍ଯ୍ୟର character play କରୁଛି, ପ୍ରୀତି ଅଙ୍କଲ ଆଣ୍ଡ ନେନା ମ୍ୟାମ୍ଙ୍କର ଝିଅର କ୍ୟାରେକ୍ଟର ପ୍ଲେ କରୁଛି।
And they just told us कि अभी ये ऑर्गन डोनेशन के ऊपर एक फिल्म है। तो I got interested, तो हम इनके साथ फिर जुड़े उस time हम लोग साथ में रहे।
ମୋ ନାଁ ଅନମୋଲ in real life. And experience ଯଦି କହିବି, ଦୀପ୍ତି ମ୍ୟାମ୍ କିଛି ସମୟ ଆଗରୁ କହିଲେ, ମୁଁ ତାଙ୍କଠୁ ସେଇ ଜିନିଷଟା ନେବାକୁ ଚାହିଁବି, which is true.
एंड I think Gupta de Silva को भी थोड़ा हेल्प मिलेगा इस फिल्म के थ्रू, getting all promotions and all everything, तो हमारा थोड़ा Help मिलेगा इस फिल्म को।
ଆଫାର ନାଁଟାରେ ଏତେ ସଫ୍ଟନେସ୍ ଆଉ କାମ୍ ଇଏଟା ଅଛି, ଯେଉଁଟାକି ସେ ଆକ୍ସନଟା ବି ଏତେ calm and full of love and compassion. ତ ମୋର ଜର୍ଣ୍ଣିଟା ବି ପୁରା ସେଇ ୱାର୍ଡ଼ସ୍ ଯେମିତି କହିଲି ସେଇଭଳିଆ ଥିଲା, ଫୁଲ୍ ଅଫ୍ କମ୍ପାସନ୍, ଲଭ୍, ବହୁତ ହି
तो thank you so much for
Thank you so much.
soft ଟଚ୍ରେ ଥିଲା, words ବହୁତ ସଫ୍ଟ ଥିଲା।
May I please request the entire cast and crew present over here from the cinema Appa to join me on the stage.
ମୋତେ ଯେମିତି ଗୋଟେ ସିଡ୍ରୁ ପ୍ଲାଣ୍ଟଟେ ନୂଆ ବାହାରେ, ଯେଉଁଟାକି ମୁଁ କିଛି ଆଇଡ଼ିଆ ନଥିଲା।
May I please request the entire cast and crew of cinema Appa to join me on the stage?
This is like my proper first movie. ତ ମୋତେ ପୁରା ଲାଇକ୍ ଭଲ କି ସପୋର୍ଟ କରିଛନ୍ତି, ୱାଟରିଂ କରାହେଇଛି, ସନଲାଇଟ୍ ଦିଆହେଇଛି, ପବନ ଦିଆ ହେଲା ଭଳିଆ।
କିଛି ଲୋକ ଅଲରେଡି ଯେହେତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଥିଲା, ସେମାନେ ବାହାରି ଗଲେଣି।
ପ୍ରୀତି ଅଙ୍କଲ, ନେନା ମ୍ୟାମ୍, ପୁରା cast and crew, director sir, Raja sir, Rakesh ଭାଇ ହୁଅନ୍ତୁ, କୁନା ତ୍ରିପାଠୀ ସାର୍ ହୁଅନ୍ତୁ, ଏଭ୍ରି ଯେଉଁଦିନ ଯାହାର ବି ଥିଲା, ସେଇଦିନ କ୍ୟାରେକ୍ଟର ଥିଲା, ସେମାନେ ସମସ୍ତେ ମୋତେ ଆସିଛନ୍ତି।
ଋଷି ପଟ୍ଟନାୟକ ଭାଇ, ମୁଁ ତମକୁ introduce କରିପାରିନି on stage, I am sorry. Rishi Patnaik ଆମର ଆଉ ଜଣେ ଅଭିନେତା, ଯିଏ ଅନେକ ବର୍ଷରୁ ଅନେକ ପ୍ରକାର ରେସ୍ପନ୍ସିବିଲିଟି ନିଭେଇ ଆସିଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ।
କେଉଁଠି ଜୀବନ ପଣ୍ଡା ଅଙ୍କଲଙ୍କର ଅଛି କ୍ୟାରେକ୍ଟର ଛୋଟଟେ, ସିଏ ଆସିଥାନ୍ତି, ରବି ଅଙ୍କଲ ଅଛନ୍ତି।
ତାଙ୍କର ଗୋଟେ ଏତିକି ଛୋଟ କ୍ୟାରେକ୍ଟର ଥିଲା, ସେ ବ୍ରାହ୍ମଣ ଜଣେ ଆସିବେ ଆଉ ଟିକେ ନାକୁ ପରଫର୍ମ କରିବେ, ଯିବେ।
ତ ସମସ୍ତେ ମୋତେ ଯେଉଁଦିନ ଯିଏ ଆସିଛନ୍ତି ବହୁତ ସୁନ୍ଦର ସୁନ୍ଦର ଆଡ଼ଭାଇସ୍ ଦେଇଛନ୍ତି।
I learn so much from him କି ଏତିକି ସମୟରେ ବି କେମିତି ଜଣେ ଅଭିନେତା ଠିକ ଜାଗାରେ ଠିକ ଅଭିନୟ କରିଦେଲେ ଛାପ ଛାଡ଼ି ଦେଇକି ଯାଏ।
ଯିଏ ମୋର ମାମୁଁର କ୍ୟାରେକ୍ଟର ପ୍ଲେ କରୁଛନ୍ତି, he gives me great advices throughout.
Thank you so much, thank you Christopher.
ଯାହା ବି ଯେଉଁଦିନ ଯେମିତି କରିବା କଥା ସେମିତି କି ଏଇ ଜାଗାରେ ମୁଁ ସମସ୍ତଙ୍କରୁ ଟିକେ ନା ଟିକେ କିଛି ନା କିଛି ଶିଖିଛି କି ଏଇ ଜାଗାରେ ଏଇ ଇମୋସନଟା ଟିକେ ଅଧିକା ଦେଇପାରିବୁ।
ଆମର ଡିରେକ୍ଟର ରାଜେନ୍ଦ୍ର ମହନ୍ତ ବାବୁ, ପ୍ଲିଜ ଆପଣ ଯଦି ଷ୍ଟେଜ ଉପରକୁ ଆସିବେ। କ୍ୟାମେରାମ୍ୟାନ କୁଲଦୀପ, ଆମର ଅନ୍ୟ ଅଭିନେତା ଅଭିନେତ୍ରୀ ଯୋଉମାନେ ଅଛନ୍ତି, can I please have you on the stage for a while?
ଯେଉଁଥରକ ନେନା ମ୍ୟାମ୍ ଆଣ୍ଡ ପ୍ରୀତି ଅଙ୍କଲ ତ ସବୁବେଳେ ସାଙ୍ଗରେ ଥାଆନ୍ତି, ବାକି ଯେତିକି ସବୁ characters ଅଛନ୍ତି, ସେମାନେ ଯେତିକି ସେମାନେ ଦେଖିପାରୁନଥିଲେ, ସେମାନେ ମୋର ପୁରା କରିଦିଅନ୍ତି।
Mister Prithviraj Satpathy, Mister Siddharth Tiwari,
କାହିଁକିନା I think ମୁଁ ନିଜ ଆଡ଼ୁ ବହୁତ ହି କମ୍ ଏଫର୍ଟ ପୁଟ୍ କରିଛି ଆଣ୍ଡ କାହିଁକିନା ସବୁ ମୋତେ ପ୍ଲେଟ୍ରେ ସର୍ଭ କରିକି ଦେଲା ଭଳିଆ ସବୁ କରେଇ ଦେଉଥିଲେ ତ।
Anmol,
ଅନୁଭବ, ଆମେ ଦେଖୁଥିଲୁ ଆପଣଙ୍କ ଗୋଟେ ମେମୋରି ସେୟାର କରିଥିଲେ About
ଆଜ୍ଞା।
Mister Swastik.
Audition, କଣ ଥିଲା ସେ?
ଆଜ୍ଞା।
Media ଭାଇମାନଙ୍କୁ ଅନୁରୋଧ, ଯଦି ଆମେ ଗୋଟେ ଛୋଟିଆ କାର୍ଯ୍ୟକ୍ରମଟିକୁ ମଞ୍ଚ ଉପରେ କରିସାରିକି ବାକି ବାଇଟ୍ସ ଗୁଡ଼ା ନେବା ପାଇଁ ଇନଭାଇଟ୍ କରିବାକୁ।
ମୁଁ ଯେମିତି କହିଲି, କିଛି ବି ଏଇଟା ପ୍ଲାନ୍ଡ ହେଇକି ଗୋଟେ ଆସିନଥିଲା। ବହୁତ ହି ରାଣ୍ଡମ୍ ଦିନରେ ଗୋଟେ ଆସିଗଲା କି ଏମିତି ଗୋଟେ ଆସିଛି ଅପରଚ୍ୟୁନିଟି, ଖୋଜୁଛୁ ଆମେ, ଫିଟ୍ ହବ କି ନାହିଁ ଦେଖିବା। ଆଣ୍ଡ ବହୁତ ଲୁକ୍ ଟେଷ୍ଟ ହେଇଥିଲା, ଦୁଇ ତିନି ଥର ଆମେ ଯାଇଥିଲୁ, ଦେଖିଥିଲୁ, ହାଇଟ୍ ମ୍ୟାଚ୍ କରାହେଇଥିଲା, ଠିକ୍ ଲାଗେ କି ନାହିଁ। କାହିଁକିନା ମୁଁ originally I'm not a ninth class girl, I play the role of ninth class girl.
May I please welcome all our guests ଯୋଉମାନେ ଏଇଠି ଉପସ୍ଥିତ ଅଛନ୍ତି।
ତ ସେମିତି ହେଇକି ତ ମୁଁ ଅଡ଼ିସନ୍ ସେୟାର କରିଥିଲି।
ଶାନ୍ତନୁ ବାବୁ, DIG sir, ମମତା ଦି, ସାର୍ ଆପଣ, ମ୍ୟାଡାମ ସମସ୍ତେ ଯଦି ମଞ୍ଚ ଉପରକୁ ଆସିବେ।
ମୋତେ 2 ଦିନ ଲାଗିଥିଲା। ମୁଁ ଡରି ଡରିକି ବହୁତ ପଠଉନଥିଲି କି କେମିତି କ'ଣ କରିବି, ମୋତେ ଆସିବ ନ ଆସିବ, ଭଏସ୍ ମଡ୍ୟୁଲେସନ୍ କ'ଣ।
ଆମର ଆଫାର ଗୋଟେ ପୋଷ୍ଟର ଆମେ ରେଡି କରିଛୁ as a reveal of the name.
ବଟ୍ ମୋତେ କୁହା ହେଇଥିଲା କି ନାଇଁ, କରିଦେବୁ, ତୁ କରେ, ଦେଖିବା, ନହେଲେ ନାହିଁ, ତୁ you try, you give your best.
ଆମେ ଯଦି ତାକୁ ଟିକେ ଆପଣମାନଙ୍କ ସପୋର୍ଟରେ କିଛି ସମୟ ପାଇଁ ନିଜ ହାତରେ ଧରିବା ଆଉ କିଛି ଫଟୋ କରିବା।
ତ ମୁଁ କରିକି ତିନିଟା ଇମୋସନ୍ ଦେଇଥିଲି, ଗୋଟେ ଟିକେ ପ୍ଲେଫୁଲ୍ ଗର୍ଲ ହେଇକି, ଗୋଟେ ଟିକେ ମ୍ୟାଚିଓର ଗର୍ଲର ଇଏ କରୁଥିଲି, କାହିଁକିନା I didn't no କି ଆକ୍ଚୁଆଲି ପରିଣୀତା ଆଚାର୍ଯ୍ୟ କେମିତି ହେବା କଥା।
ଶ୍ରୀଯୁକ୍ତ ଅଶୋକ ପତିଙ୍କର ଧର୍ମପତ୍ନୀଙ୍କୁ ବି ଅନୁରୋଧ, ଯଦି ଆମକୁ ମଞ୍ଚରେ ଜଏନ୍ କରିପାରିବେ।
ତ ମୋତେ ଖାଲି କ୍ୟୁଜ୍ ଦିଆ ହେଇଥିଲା ଆଣ୍ଡ I tried କି ଏଇ ଦୁଇ ତିନିଟା ଇଏ କେଉଁଟା ତାଙ୍କୁ ଠିକ୍ ଲାଗିବ, ଆଣ୍ଡ ଦେ ୱର୍ like, ତୁ ଯାହା ତୁ ସେୟା କରେ, we see it, we see Parineeta in you.
Ashmita Pati, if you can please join us.
ତ ସେମିତି ହେଇକି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଣ୍ଡ we met, script ରିଡ଼ିଂର କିଛି ଦିନ ଥିଲା, then shooting start ହେଲା।
Gupta sir, can we please have you on the stage?
It was a great experience. ଆଜି ଯାଏଁ ଚାଲିଛି, ଏଇଠି ଅଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କ ସହିତ ବି ଇଣ୍ଟରାକ୍ଟ କରିକି ବହୁତ ଭଲ ଲାଗିଲା।
If I'm missing anyone in this.
ସମସ୍ତଙ୍କୁ ଧନ୍ୟବାଦ। ଏତେ ଦୂରରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲାନ୍ କଲୁ କି ସିଟିରୁ ବାହାରେ, ରେଗୁଲାର ଫର୍ମାଟ୍ରୁ, ମାନେ ହୋଟେଲରେ ସରାଉଣ୍ଡିଂ କରିବା ଅପେକ୍ଷା ଟିକେ ବାହାରେ ଅଡ଼ିଓ ରିଲିଜ୍ ପ୍ଲାନ୍ କରିବା ପାଇଁ। ଆଉ ଆଶା କି ସମସ୍ତଙ୍କୁ ଅଡ଼ିଓ ବହୁତ ଭଲ ଲାଗିବ। ଷ୍ଟ୍ରିମିଂ ପ୍ଲାଟଫର୍ମରେ ଅଲରେଡ଼ି ଅଡ଼ିଓ ରିଲିଜ୍ ବି ହେଇଗଲାଣି। ବାକି ଫିଲ୍ମ ବହୁତ ଜଲ୍ଦି ରିଲିଜ୍ ହେବ, ତାର ପ୍ଲାନ୍ ଅଲରେଡ଼ି ଚାଲିଛି, ପୋଷ୍ଟ ପ୍ରଡ଼କ୍ସନ୍ ସରିଗଲାଣି। ବାକି ଆଫାକୁ ନେଇକି ଏତିକି କହିବି, ଯେତେବେଳକୁ ପ୍ରଥମେ ମୋତେ ଷ୍ଟୋରିଟି ନେନା ଆପା ଆଉ ପ୍ରୀତିରାଜ ଭାଇ ଶୁଣେଇଥିଲେ, ତ ମୁଁ କିଛି ସମୟ ପାଇଁ ରହିଯାଇଥିଲି। ମାନେ ଏଇ କାହାଣୀଟି ସେମିତି ଗୋଟେ କାହାଣୀ, ଏଇ ଯେଉଁ ଭାଗଦୌଡ଼ ଆମର ଜୀବନ ଚାଲିଛି, ସମସ୍ତେ ବ୍ୟସ୍ତ, ସମସ୍ତେ ଇଏ, ଏ ସିନେମାଟା ଆପଣଙ୍କୁ କିଛି ସମୟ ପାଇଁ ଗୋଟେ କିଛି ସମୟ ଭାବିବା ପାଇଁ କିଛି ସମୟ ଆପଣଙ୍କୁ ରୋକିଦେବ। ମାନେ ଆପଣଙ୍କୁ କ'ଣ କହିବି, ମାନେ କିଛି ସମୟ ଆପଣ ଗୋଟେ ନିରଳା ମୁହୂର୍ତ୍ତ ଖୋଜିବେ, ଯେଉଁଥିରେ ଭାବିବା ପାଇଁ ବାଧ୍ୟ ହେବେ କି ବହୁତ ଜିନିଷ ଆମର ଥିଲା ଆମ ଜୀବନରେ, ଆମର ସଂସ୍କୃତିରେ, ଆମର ଫ୍ୟାମିଲିରେ, ଯେଉଁଗୁଡ଼ାକୁ ଆମେ ଧୀରେ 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 ମିସ୍ କରିଗଲୁ। ତ ଏମିତି କିଛି ଆମେ ମାନେ କମର୍ସିଆଲି ବା ବାହାରୁ କ'ଣ ଘଟଣା ସେମିତି କିଛି ନାହିଁ। ଆଫା ସମସ୍ତେ ମଧ୍ୟ ଜାଣିଛନ୍ତି, ଇଟ୍ସ ଗୋଟେ ଫିଲ୍ଡର କଥା। ମା ଯେମିତି ଛୁଆକୁ ଆଖିରେ କିଛି ବାଜିଗଲେ ମା ତାକୁ ଆଫା କରିଦିଏ, ତ ସେଇ ଆଫାଟା କେବଳ ମା ଛୁଆଙ୍କ ପାଖରେ ନାହିଁ, ସେଇ ଆଫାଟା ବର୍ତ୍ତମାନ ସମୟରେ ଆମକୁ ଗୋଟେ ସାଙ୍ଗ ପାଇଁ, ଗୋଟେ ସ୍ୱାମୀ ସ୍ତ୍ରୀ ପାଇଁ, ଯାହାବି ମାନେ ଏଇ ଯେଉଁ ଇମୋସନ୍ ଧୀରେ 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 ଫ୍ୟାମିଲିର ଯେଉଁ ବଣ୍ଡିଙ୍ଗ।
ନଷ୍ଟ ହେଇଗଲାଣି। ତ ତାରି ଉପରେ କଥା। ଆଶା କରୁଛି ସମସ୍ତଙ୍କୁ ଗୀତ ଭଲ ଲାଗିବ। ଅଲରେଡ଼ି ସବୁ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଅଡ଼ିଓ ଷ୍ଟ୍ରିମ୍ ହେଇସାରିଲାଣି। ହୋଲି।